ବାଲେଶ୍ୱରରେ ବୁଲୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଥରହର ହେଉଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରକୁ ଉଡ଼ାଇ ଦେବାକୁ ବ୍ୟାଗ୍ରେ ଆଣିଥିଲେ ସାଙ୍ଘାତିକ ସାମଗ୍ରୀ। ଓଡ଼ିଶାର ସବୁ ଗୁପ୍ତ ତଥ୍ୟ ଲୁଚି ଲୁଚି ଦେଉଥିଲା ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ। ଯାହାଙ୍କ ହାତରେ ହାତକଡ଼ି ପକାଇ ଏବେ ବାଲେଶ୍ୱରରୁ ଘୋଷାଡ଼ି ଘୋଷାଡ଼ି ନେଇଛି ପୋଲିସ। ଟିକେ ନଜର ପକାନ୍ତୁ, ଅତ୍ୟନ୍ତ ସାଧା ସିଧା, ଉପରକୁ ଅତି ଭଦ୍ର ଓ ନମ୍ର ଜଣାପଡୁଥିବା ଏହି ବ୍ୟକ୍ତି ଜଣଙ୍କ ଉପରେ। ହେଲେ ଏହି ଭଦ୍ର ମୁଖା ତଳେ ଲୁଚିଛି ଭୟଙ୍କର ଚେହେରା, ଯାହାଙ୍କ କାରନାମା ବିଷୟରେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏବେ ବାଲେଶ୍ୱରରେ ଠାବ ହୋଇଛନ୍ତି ଆତଙ୍କବାଦୀ ଜଣକ, ଯାହାଙ୍କୁ ଦେଖି ଏବେ ଭୟରେ ଥରହର ହେଉଛନ୍ତି ପୁରା ବାଲେଶ୍ୱରବାସୀ। ଓଡ଼ିଶାର ସମସ୍ତ ଗୁପ୍ତ ତଥ୍ୟକୁ ଲିକ୍ କରୁଥିଲେ ଆଉ ବାଲେଶ୍ୱରରେ ଲୁଚି ଲୁଚି ପାକିସ୍ତାନକୁ ଦେଉଥିଲେ ଓଡ଼ିଶାର ସବୁ ଟିକିନିକ୍ ଖବର। ଆଉ ଆତଙ୍କବାଦୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଭୟଭୀତ ଓ ଆତଙ୍କିତ ହୋଇପଡ଼ିଲେଣି ଲୋକେ। ଏ ହେଉଛନ୍ତି ସେହି ଭୟଙ୍କର ଆତଙ୍କବାଦୀ, ଯାହାଙ୍କ ମୁଣ୍ଡରେ ରହିଛି ଟୋପି ଆଉ ଲମ୍ବା ଦାଢ଼ି ବି ରଖିଛନ୍ତି। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନର ଆତଙ୍କବାଦୀ। ଲୁଚି ଲୁଚି ବାଲେଶ୍ୱରରେ ରହି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲେ ସବୁ ଗୁପ୍ତ ତଥ୍ୟ। ଏବେ ଦେଖନ୍ତୁ କିଭଳି ଏହି ବ୍ୟକ୍ତିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛି ପୋଲିସ। ଏବେ ବାଲେଶ୍ୱର ଜେଲକୁ ବନ୍ଧା ହୋଇ ଆସିଛି ଏହି ଆତଙ୍କବାଦୀ। ମିରଟରୁ ବାଲେଶ୍ୱର ଜେଲକୁ ଆସିଲା ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଲୁଚି ଲୁଚି ଦେଉଥିଲା ସମସ୍ତ ସମ୍ବେଦନଶୀଳ ତଥ୍ୟ। ଏବେ ବାଲେଶ୍ୱର ଜେଲରେ ପାକିସ୍ତାନୀ ଆତଙ୍କବାଦୀ। ମିରଟ ଜେଲରୁ ସିଧା ବାଲେଶ୍ୱର ଜେଲକୁ ଆସିଲା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ବା ଆଇଏସ୍ଆଇକୁ ଭାରତର ବିଭିନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିର ସବୁ ଗୁପ୍ତ ତଥ୍ୟ ହସ୍ତାନ୍ତର କରୁଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଅପରପକ୍ଷେ ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଥିବା ଆସିଫ ଅଲ୍ଲୀ ଏବେ ପୋଲିସ ହାତରେ ଧରାପଡ଼ିଯାଇଛି। ଏହା ପୂର୍ବରୁ ଭାରତର ଡିଆରଡିଓର କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଗିରଫ ହୋଇ ଏଯାବତ୍ ଆଜୀବନ ସଜା କାଟୁଛି। ତେବେ ଗତ 2015 ମସିହାରେ ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ଡିଆରଡିଓର ସମସ୍ତ ଗୁପ୍ତ ତଥ୍ୟ ଲିକ୍ କରିବା ମାମଲାରେ ଈଶ୍ୱର ବେହେରା ସହ ମିରଟର ଆସିଫ ଅଲ୍ଲୀ ଗିରଫ ହୋଇଥିଲେ। ଏଣୁ ମିରଟରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଏବେ ମିରଟ ଜେଲରୁ ସିଧା ବାଲେଶ୍ୱର ଜେଲକୁ ଗିରଫ ହୋଇ ଆସିଛି ଆସିଫ ଅଲ୍ଲୀ। ଅପରପକ୍ଷରେ ଗତ କିଛି ଦିନ ତଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସି ଏଠାରେ ରହି ଶ୍ରୀମନ୍ଦିର ବୁଲିବା ସହ ସମୁଦ୍ର କୂଳ ବି ବୁଲିଥିଲେ। କେବଳ ଯେ ବୁଲିଥିଲେ ତାହା ନୁହେଁ, ଶ୍ରୀକ୍ଷେତ୍ର ପୁରୀ ଭଳି ଭାରତର ଏକ ସମ୍ବେଦନଶୀଳ ତୀର୍ଥକ୍ଷେତ୍ରର ସମସ୍ତ ଫଟୋ ଏବଂ ଭିଡିଓ ମଧ୍ୟ ସେ ପାକିସ୍ତାନକୁ ପଠାଇଥିଲେ। ଠିକ୍ ସେହିପରି ଗତ ପ୍ରାୟ ମାସେ ତଳେ ଖୋଦ୍ ପୁରୀ ସହରସ୍ଥିତ ଗଜପତି ନଗରର ଜଣେ ବ୍ୟକ୍ତି ନିଜ ଚଷମାରେ ହିଡେନ୍ କ୍ୟାମେରା ଫିଟିଂ କରି ଶ୍ରୀମନ୍ଦିର ଭିତରର ସମସ୍ତ ଫଟୋ ଏବଂ ଭିଡିଓ ସୁଟିଂ କରୁଥିବା ବେଳେ ତାଙ୍କୁ ଗିରଫ କରିଥିଲେ ଶ୍ରୀମନ୍ଦିର ଭିତର ପୋଲିସ, ଯେଉଁଥିପାଇଁ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଉ ଏବେ ଭାରତର ବିଭିନ୍ନ କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଲିକ୍ ହେବା ସହ ଏସବୁ ଆମର ଶତ୍ରୁ ଦେଶ ହାତରେ ଲାଗିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି କହିଲେଣି ଅନେକ ପ୍ରତିରକ୍ଷା ବିଶେଷଜ୍ଞ। ମାତ୍ର ଟଙ୍କା କେଇଟା ପାଇଁ ଭାରତର ବାସିନ୍ଦା ହୋଇ ଏମାନେ ଆମର ଶତ୍ରୁ ଦେଶ ହାତରେ ଆମ ଦେଶର ଗୁପ୍ତ ତଥ୍ୟ ବିକ୍ରି କରୁଥିବା ଏଭଳି ଦେଶଦ୍ରୋହୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଅନେକ ଦାବି କରିଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।